ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ହଉ। ଆଜି କିଛି ବିଶେଷ ବିଷୟ ଉପରେ ମୁଁ କଥା ହେବା ପାଇଁ ଚାହୁଁଛି। ପ୍ରିୟମାନେ, ପରମେଶ୍ୱର ମହାନ ଯେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣେ ନାହିଁ, କିନ୍ତୁ ସଦାପ୍ରଭୁ ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ଏଣୁକରି ଆମମାନଙ୍କୁ ଏକ ସୁଯୋଗ ଦଉଛନ୍ତି, ଦିନ ପ୍ରତିଦିନ ସମ୍ଭାଳି ନେଉଛନ୍ତି। ସେ ତାଙ୍କରି ଦୟା, ତାଙ୍କରି ଅନୁଗ୍ରହକୁ ଆମେ ଅନେକ ସମୟରେ ଆମେ ବୁଝିପାରୁନୁ। କିନ୍ତୁ ଏହା ଜାଣିବା ନିହାତି ଜରୁରୀ ଅଟେ ଯେ ସଦାପ୍ରଭୁଙ୍କର ଦୟା କ'ଣ ପାଇଁ ଆମ ଜୀବନରେ ହେଉଛି। ଅନେକ ଲୋକଙ୍କର ଜୀବନରେ ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ପରମେଶ୍ୱରଙ୍କର ଦୟା କାହିଁକି ହେଉଛି। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କାହିଁକି ଦୟା କରୁଛନ୍ତି? ପରମେଶ୍ୱର କାହିଁକି ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି? ଆପଣଙ୍କୁ ମୋତେ ନିହାତି ଏହା ବୁଝିବା ପାଇଁ ପଡ଼ିବ, ଏହା ନିହାତି ଜାଣିବା ପାଇଁ ପଡ଼ିବ। ପ୍ରକୃତରେ ପ୍ରଭୁ ଯୀଶୁ କାହିଁକି ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦଉଛନ୍ତି, ସମୟ କାହିଁକି ଦଉଛନ୍ତି, ଆମ ପରିବାରକୁ କାହିଁକି ରକ୍ଷା କରୁଛନ୍ତି, ଆମ ଜୀବନରେ ଆସୁଥିବା ବିପଦ ଆପଦରୁ କାହିଁକି ଆମମାନଙ୍କୁ ରକ୍ଷା କରୁଛନ୍ତି, ଆସୁଥିବା ଅନେକ ସଙ୍କଟରୁ, ଦୁଃଖରୁ, କଷ୍ଟରୁ କାହିଁକି ସଦାପ୍ରଭୁ ଆମମାନଙ୍କୁ ବାହାର କରୁଛନ୍ତି, ଏହା ଆମମାନଙ୍କୁ ନିହାତି ଭାବରେ ଜାଣିବା ପାଇଁ ପଡ଼ିବ। ଆମ ପଛରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ଅଛି, ସଦାପ୍ରଭୁ କ'ଣ ଚାହାନ୍ତି ଆମ ଜୀବନରେ, ଏ ବିଷୟକୁ ନିହାତି ଜାଣିବା ପାଇଁ ପଡ଼ିବ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଅନେକ ସମୟରେ ଆମ୍ଭେମାନେ ବୁଝିପାରୁନାହୁଁ, ଅନେକ ସମୟରେ ଆମେମାନେ ଏହା ଚିନ୍ତା କରୁନାହୁଁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, ଏହା ଜ୍ଞାତ କରିବା ପାଇଁ ଚାହେଁ ଯେ ସଦାପ୍ରଭୁଙ୍କର ପ୍ଲାନ୍, ସଦାପ୍ରଭୁଙ୍କର ଯୋଜନା ଆପଣଙ୍କ ପ୍ରତି କିଛି ଅଛି। ଆପଣଙ୍କୁ ସେଇ ଜାଗାରୁ, ଯୋଉ ଜାଗାରେ ଆପଣ ଦୁଃଖରେ ଥିଲେ, ଭାଙ୍ଗି ପଡ଼ିଥିଲେ, ନିରାଶରେ ଥିଲେ, ଆପଣଙ୍କର ଜୀବନରେ ଅନେକ ବିଷୟ ମାଡ଼ି ଆସିଥିଲା ଆଉ ସଦାପ୍ରଭୁ ଆପଣଙ୍କୁ ସେଇ ଜାଗାରୁ ବାହାର କରିଛନ୍ତି। ତ ତାର କିଛି ଗୋଟେ ତ ଉଦ୍ଦେଶ୍ୟ ରହିଥିବ, ତାର କିଛି ଗୋଟେ ବିଶେଷ ବିଷୟ ସେଇ ଜାଗାରେ ରହିଛି। ପ୍ରିୟମାନେ, ଆପଣଙ୍କୁ ଆଉ ମୋତେ ସଦାପ୍ରଭୁ ଏପରି ହିଁ ଡାକି ନାହାନ୍ତି। ଆପଣ ଆଉ ମୁଁ ସଦାପ୍ରଭୁଙ୍କର ଉତ୍ତମ ବେଟା ଆଉ ବେଟି ଅଟୁ, ଉତ୍ତମ ସନ୍ତାନ ଆଉ ସନ୍ତତି ଅଟୁ। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ, ଏବେ ମଧ୍ୟ ଆମେ ଦେଖିଲୁ, ଅନେକ ଯୁବା ଯୁବତୀ ଭାଇ ଭଉଣୀମାନେ, ଅନେକ ମା ବାପା ମାନେ, ବୁଢା ବୁଢୀ ମାନେ, ସେମାନେ ଏବେ ଯୋଉ ମେଳା ହେଲା ବା ଯାତ୍ରା ହେଲା, ଯୋଉ କୌଣସି ଆପଣ ଭାବି ନିଅନ୍ତୁ, ଯାହା ହେଲା, ସେଇ ଜାଗାରେ ସେମାନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ସେଇ ଜାଗାରେ ସେମାନେ ଯାଇ ବସିଲେ, ସେଇ ଜାଗାରେ କିଛି ଲୋକ ଯାଇକି ସାମିଲ ହେଲେ। ପ୍ରିୟମାନେ, ମୁଁ ସାମିଲ ହେବାର ବିରୁଦ୍ଧରେ ନୁହେଁ, କିନ୍ତୁ ମୋର ଉଦ୍ଦେଶ୍ୟ କିଛି ଅଛି, ମୁଁ ତାହା ଆପଣଙ୍କୁ କହିବି। ପ୍ରିୟମାନେ, ଯେତେବେଳେ ଏଇ ମେଳାଟା ହେଲା, ଯେତେବେଳେ ଏଇ ସଭାଟା ହେଲା, ଅନେକ ଲୋକ ସାଂସାରିକ ବିଷୟକୁ ନେଇକି ସେମାନେ ରାତି ସାରା ସେଇ ଜାଗାରେ ଦେଖୁଥିଲେ, ରାତି ସାରା ସେଇ ଜାଗାରେ ସେ ଆନନ୍ଦକୁ ଅନୁଭବ କରୁଥିଲେ, ଆନନ୍ଦ ଉଠାଉଥିଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ସମସ୍ତେ ଯେତେ ଲୋକ ଯାଇଥିଲେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଯେତେବେଳେ ସେ ଜାଗାରେ ଯାଉଛନ୍ତି ଆଉ ଦେଖୁଛନ୍ତି ସମସ୍ତ ବିଷୟ, ଯେତେବେଳେ ଆନନ୍ଦ କରୁଥିଲେ, ଆପଣଙ୍କୁ କ'ଣ ମନେ ପଡୁଥିଲା? ଆପଣଙ୍କର ମିଟିଂ ଯେତେବେଳେ ଚାଲିଥିଲା, ସେଇ ସମୟରେ ଆପଣ ଯାଇଥିଲେ କି? ଅନେକ ମା ବାପା ମାନେ ପୁଅ ଝିଅମାନଙ୍କୁ ପଠାଇଲେ, ପଇସା ଦେଇ ଦେଇ ପଠାଇଲେ ଯେ ଯାଅ, ଦେଖିକି ଆସ, କିଣିକି ଆସ, ଏମିତି ସେମିତି ଅନେକ ବିଷୟ କହିକି ପଠାଇଲେ। କିନ୍ତୁ ମିଟିଂ ଯେତେବେଳେ ହଉଛି, ଆପଣ ମିଟିଂରେ କାହିଁକି ପଠାଉନାହାନ୍ତି? ମତେ ଏହା ବହୁତ ମତେ ବାଧାର କାରଣ ହେଲା। ସେଥିପାଇଁ ମୁଁ କହୁଛି, ମିଟିଂ ମାନେ ହେଲେ କୋଉ ମା ବାପା ମଧ୍ୟ ପଠାଉନାହାନ୍ତି କି ମା ବାପା ମାନେ ମଧ୍ୟ ନିଜେ ମଧ୍ୟ ଆସୁନାହାନ୍ତି। ଅଟୋ ଭଡା କରି କରିକି ଯାଉଥିଲେ, ବାଇକରେ ତେଲ ପକେଇ ଦେବା ପାଇଁ ପଇସା ଦଉଥିଲେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ଏପରି ମେଳାରେ ଯାଇପାରିବେ, ଏପରି ବିଷୟରେ ଯାଇପାରିବେ, ସାଂସାରିକ ବିଷୟକୁ ଆପଣ ଆସକ୍ତ ହେଇକି ସେଇ ବିଷୟକୁ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ମିଟିଂ ହେଲେ କାହିଁକି ଯାଉନାହାନ୍ତି? ଏତେ ଟଙ୍କା ଖର୍ଚ୍ଚ କରି ପ୍ରଭୁଙ୍କର ଲୋକମାନେ ମିଟିଂଟା କରୁଛନ୍ତି ଆମ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ଉନ୍ନତି ପାଇଁ, ଆମର ଆତ୍ମିକ ଜୀବନ ପାଇଁ। ଏଇ ବିଷୟରେ କାହିଁକି ଆମେମାନେ ଯାଇପାରୁନାହୁଁ? ଏଇ ବିଷୟରେ ଆମେ କାହିଁକି ଆସକ୍ତ ହେଇପାରୁନାହୁଁ? ପ୍ରଭୁଙ୍କର ବିଷୟରେ କାହିଁକି ଆସକ୍ତ ହେଇପାରୁନାହୁଁ? ଅନେକ ଲୋକ ଷ୍ଟାଟସ ମାରିଛନ୍ତି, ଅନେକ ଲୋକ ଯାଇକି ସେଇଠି ସେଲ୍ଫି କାଢି, ରିଲ୍ସ ବନାଇ, ଷ୍ଟୋରି ମାରି ଅନେକ ବିଷୟ କରୁଛନ୍ତି, ଆମେ ଦେଖିବାକୁ ପାଉଛୁ ସୋସିଆଲ ମିଡିଆରେ। ପ୍ରିୟମାନେ, ଦୁଃଖର ବିଷୟ ଅଟେ ଯେ ଆପଣମାନେ ଏଇ ଜାଗାରେ ଯାଇକି ଏମିତିକା ରଙ୍ଗରସ ହେଇକି ଆସୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଏତେ ସଭା ସମିତି ଆମର ଚାଲିଛି, ପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ପ୍ରଭୁଙ୍କର ସେବା ଚାଲିଛି, ଏଇଠି କାହିଁକି ଆମର ଲୋକ ଅଳ୍ପ କାହିଁକି ଅଛନ୍ତି? ଏଇଠି କାହିଁକି ଆମର ଲୋକ ଯାଇପାରୁନାହାନ୍ତି? ପ୍ରିୟମାନେ, ଆପଣ ଏତେ ଟଙ୍କା ଖର୍ଚ୍ଚ କରି ସେଇଟା ମଧ୍ୟ ରାତିରେ ଦିନରେ ଦେଖିବା ପାଇଁ ଯାଉଛନ୍ତି, ତ ଗୋଟେ ସମୟ କାହିଁକି ମିଟିଂରେ ଆପଣ ଆସିପାରୁନାହାନ୍ତି? ଏଇଟା ଦୁଃଖର ବିଷୟ ଅଟେ। ଏତେ ଟଙ୍କା ଖର୍ଚ୍ଚ କରି ଆପଣ ଯାଉଛନ୍ତି, ସମୟ ୱେଷ୍ଟ କରୁଛନ୍ତି, ଟାଇମ ବାହାର କରୁଛନ୍ତି, କାମଧାମ ଛାଡ଼ିକି ଯାଉଛନ୍ତି, ଅନିଦ୍ରା ହଉଛନ୍ତି।
ମାଡ଼ ମଧ୍ୟ ସେ ଜାଗାରେ ପଡ଼ିଲେ ଖାଇ ଦଉଛନ୍ତି। ଅନେକ ଦୁଷ୍ଟ ସାଙ୍ଗସାଥି ସହିତ ଆପଣ ମିଶିକି ଏପରି ଖରାପ କାମରେ ଯାଉଛନ୍ତି। କିନ୍ତୁ ଯୋଉ ଜାଗାରେ ପବିତ୍ର ପରମେଶ୍ୱରଙ୍କ ଉପସ୍ଥିତି ରହୁଛି, ଯୋଉ ପରମେଶ୍ୱର ଆପଣଙ୍କୁ ବାହାର କଲା, ଯୋଉ ପରମେଶ୍ୱର ଆପଣଙ୍କୁ ଡାକିଲା, ଯୋଉ ପରମେଶ୍ୱର ଆପଣଙ୍କର ସାଥିରେ ରହୁଛନ୍ତି, ଯୋଉ ପରମେଶ୍ୱର ଆପଣଙ୍କର ଭବିଷ୍ୟତକୁ ଗଢ଼ିବା ପାଇଁ ସେ ଅନେକ ବିଷୟ ଦେଇ ଆପଣଙ୍କୁ ନେଉଛନ୍ତି, ଯୋଉ ପରମେଶ୍ୱର ଆପଣଙ୍କର ଜରୁରତ ସମୟରେ ପ୍ରତ୍ୟେକ ବିଷୟ ଯୋଗାଉଛନ୍ତି, ସେଇ ପରମେଶ୍ୱରଙ୍କର ଉପସ୍ଥିତିରେ ଆପଣଙ୍କୁ ଯିବା ପାଇଁ ସମୟ ନାହିଁ। ସେଇ ପରମେଶ୍ୱରଙ୍କ ନିକଟରେ ଯିବା ପାଇଁ କଣ ଆପଣଙ୍କୁ ପଇସା ନାହିଁ? ମୁଁ କହିବା ପାଇଁ କଣ ଚାହୁଁଛି, ମୋର କହିବାର ଉଦ୍ଦେଶ୍ୟ ଏହା ଅଟେ, ଆପଣ ଯୋଉ ଜାଗାରେ ଯାଉଛନ୍ତି ଯାଆନ୍ତୁ, ମୋର ପଇସା ଖର୍ଚ୍ଚ ହେବାର ନାହିଁ କି ମୋର କିଛି ଯିବାର ଆସିବାର ନାହିଁ ପ୍ରିୟମାନେ। କିନ୍ତୁ ମୋର କହିବାର ଅର୍ଥ ଏହା ଅଟେ ଯେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ ଜାଗାରେ ଯାଇ ସାମିଲ ହେଲେ ସତ କଥା, କିନ୍ତୁ ମିଟିଂ ମାନଙ୍କରେ ସେମାନେ ଆସୁନାହାନ୍ତି, ପ୍ରାର୍ଥନାର ସଭାରେ ଆସୁନାହାନ୍ତି, ଚର୍ଚ୍ଚରେ ଆସୁନାହାନ୍ତି, ଘରେ ପ୍ରେୟର ହେଲେ ଆସୁନାହାନ୍ତି, ବସୁନାହାନ୍ତି। ମୋର କହିବାର ଅର୍ଥ ଏହା ଅଟେ ପ୍ରିୟମାନେ, କଣ ଚାଲିଛି? ଆପଣ କଣ ଭାବୁଛନ୍ତି ନିଜକୁ? ମୁଁ ଗୋଟେ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ଜନ୍ମ ହେଇଗଲି, ତାହାର ଅର୍ଥ ମୁଁ କଣ ଖ୍ରୀଷ୍ଟିଆନ? ନାଇଁ। ଆପଣ ଯଦି ଏପରି କାମ କରୁଛନ୍ତି ଆଉ ପ୍ରାର୍ଥନା ଯାଉନାହାନ୍ତି, ଆରାଧନାରେ ଯାଉନାହାନ୍ତି, ମିଟିଂ ମାନଙ୍କରେ ଯାଉନାହାନ୍ତି, ପ୍ରଭୁଙ୍କ ଲୋକ ସହିତ ଆପଣଙ୍କର ସମ୍ପର୍କ କିଛି ନାହିଁ, ତାହେଲେ ଆପଣ ଗୋଟେ ଖ୍ରୀଷ୍ଟିଆନ ନୁହେଁ। ପ୍ରିୟମାନେ, ନିଜକୁ ଆପଣ ଧୋକା ଦିଅନ୍ତୁ ନାହିଁ, ନିଜକୁ ଆପଣ ଠକି ହୁଅନ୍ତୁ ନାହିଁ। ଆପଣ ଜାଗ୍ରତ ହେବାର ସମୟ ଆସିଯାଇଛି। ଆପଣଙ୍କୁ ମୋତେ ଜାଗି ଉଠିବାର ସମୟ ଆସିଯାଇଛି। ଆମେ ଗୋଟେ ସୈନିକ ଅଟୁ ପ୍ରିୟମାନେ। ଆମେ ଯଦି ସୈନିକ ଯଦି ଆମେ ଶୋଇଯିବା, ସୈନିକ ଯଦି ଆମେ ଜାଗତିକ କାମରେ ଲିପ୍ତ ହେଇଯିବା, ସୈନିକ ମାନେ ଯଦି ଅବହେଳା କରିଦେବା, ତାହେଲେ ଲୋକମାନଙ୍କର ପ୍ରହରୀ କିଏ କରିବ? ଆପଣଙ୍କୁ ପ୍ରଭୁ ପ୍ରହରୀ ଭାବରେ ରଖିଛନ୍ତି, ଆପଣଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି। ପ୍ରିୟମାନେ, ଆପଣଙ୍କର ଦାୟିତ୍ୱକୁ ଜାଣନ୍ତୁ, ବୁଝନ୍ତୁ। ଆପଣଙ୍କୁ ପ୍ରାର୍ଥନା କରି ଲୋକମାନଙ୍କୁ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବା ପାଇଁ ବାଛିଛନ୍ତି, ଆପଣଙ୍କୁ ବାକ୍ୟ ଶୁଣାଇବା ପାଇଁ ବାଛିଛନ୍ତି। ଆପଣମାନଙ୍କର ଜୀବନ ଦେଇ ଅନେକ ଆତ୍ମା ବଞ୍ଚିବାର ଅଛି। ଆପଣମାନେ କଣ କରୁଛନ୍ତି ତାହା ଜାଣୁଛନ୍ତି କି? ଆପଣମାନେ କଣ କରୁଛନ୍ତି ତାହା ବୁଝୁଛନ୍ତି କି? ପ୍ରିୟମାନେ, ମୁଁ ଏତିକି କହିବା ପାଇଁ ଚାହେଁ, ଆପଣ ଏଇ ଦିନ ମାନଙ୍କରେ କଣ କରୁଛନ୍ତି? ଏଇ ଦିନ ମାନଙ୍କରେ କଣ ଅବହେଳା ହଉଛନ୍ତି ଆପଣମାନେ? ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, ମନୋନୀତ କରିଛନ୍ତି, ସଦାପ୍ରଭୁ ନିଜର ସନ୍ତାନ ଭାବରେ ଆପଣଙ୍କୁ ଗଣିତ କରିଛନ୍ତି। ଆଉ ଆପଣମାନେ ବହୁତ ଭୁଲ କରି ବସୁଛନ୍ତି ସଂସାରର ଅଭିଳାଷାରେ ପଡ଼ିକି ଆସକ୍ତ ହେଇକି। ଦୁନିଆର ଜୁଆଳିରେ ଆସକ୍ତ ହୁଅନାହିଁ, ଯୋଚି ହୁଅନାହିଁ, ସେଠାରେ ବାନ୍ଧି ହୁଅନାହିଁ। ସେଇ ଜୁଆଳିକୁ ତ ଧ୍ୱଂସ କଲେ ପରମେଶ୍ୱର। ସଂସାରର ଅଭିଳାଷା, ସଂସାରର ବିଷୟରେ ଆସକ୍ତ ହେଇ ମାନେ ନ ବଞ୍ଚନ୍ତୁ ବୋଲି ସଦାପ୍ରଭୁ ଆପଣଙ୍କ ଜୀବନରେ ଆସିଲେ। କେତେ ଦିନ ଆପଣ ପ୍ରଭୁଙ୍କର ପାଖରେ ଆସିଲେ, ପୁଣି ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କର ପ୍ଲାନ୍ ଆପଣଙ୍କ ଜୀବନରେ ଅଛି। ପ୍ରିୟମାନେ, ଅନେକ ଲୋକ ଧ୍ୱଂସ ହଉଛନ୍ତି, ଅନେକ ଲୋକ ଖରାପ ହଉଛନ୍ତି, ଅନେକ ଲୋକ ମରୁଛନ୍ତି ବିନା ପ୍ରଭୁକୁ ପାଇଲା ପରେ। ଆପଣଙ୍କୁ ଟିକେ ମଧ୍ୟ ଚେତନା ନାହିଁ, ଟିକେ ମଧ୍ୟ କଣ ଆପଣଙ୍କୁ ଅନୁତାପ ଆସୁନାହିଁ? ଏପରି ଲୋକମାନେ ମରୁଛନ୍ତି, ଏମାନଙ୍କ ପାଇଁ କିଏ ପ୍ରହରୀ କରିବ? କିଏ ପ୍ରାର୍ଥନା କରିବ? କିଏ ଉପବାସ କରିବ? କିଏ ପ୍ରାର୍ଥନା ସଭା ରଖିବ? ଆପଣମାନଙ୍କୁ ଟିକେ ମଧ୍ୟ କିଛି ମଧ୍ୟ ଲାଗୁନାହିଁ? ମୁଁ କହିବା ପାଇଁ ଚାହେଁ, ଆପଣ କେମିତି ଏମିତି ଅବହେଳା କରୁଛନ୍ତି? କେମିତି ଏମିତି ହେଇପାରୁଛନ୍ତି? ପ୍ରିୟମାନେ, ମୋର କହିବାର ଅର୍ଥ ଏହା ଅଟେ ଯେ ଆପଣମାନେ ଫେରନ୍ତୁ, ପାପକୁ ସ୍ୱୀକାର କରି ଯୀଶୁଙ୍କ ଚରଣ ତଳେ ଆସନ୍ତୁ। ପ୍ରିୟମାନେ, ମୋର ଆପଣଙ୍କୁ ଦୁଃଖ ଦେବାର କିଛି ବିଷୟ ନାହିଁ। ଆପଣ ଯୋଉ ଜାଗାରେ ଗଲେ ମଧ୍ୟ ମୋର ଟାଇମ ୱେଷ୍ଟ ହଉନାହିଁ କି ମୋର ପଇସା ଆପଣ ନେଇକି ଯାଉନାହାନ୍ତି, ଖର୍ଚ୍ଚ କରୁନାହାନ୍ତି, ମୋର କିଛି ଯାଉନାହିଁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, ଯୋଉ ଭାଇ ଭଉଣୀମାନେ ପ୍ରଭୁଙ୍କୁ ପାଇଛୁ, ଯୋଉ ପ୍ରଭୁ ଆପଣଙ୍କୁ ମୋତେ ବାଛିଛନ୍ତି, ତାଙ୍କୁ ପାଇଲା ପରେ ମଧ୍ୟ ଯଦି ଏମିତି ରଙ୍ଗରସ ଜାଗାରେ ଆମେ ଯାଉଛୁ, ଏମିତି ଅବହେଳା ଆମେ କରୁଛୁ, ତାହେଲେ ଏହା ଉଚିତ ନୁହେଁ। ଏହା କହିବାର ମୋର ଅର୍ଥ ଅଟେ। ପ୍ରିୟମାନେ, ଆଜି ସଜାଗ ହେବାର ସମୟ ଅଛି, ଆଜି ଜାଗ୍ରତ ହେବାର ସମୟ ଅଛି, ଆଜି ବଦଳିବାର ସମୟ ଅଛି। ପ୍ରିୟମାନେ, ଅବହେଳା କରନ୍ତୁ ନାହିଁ, ଏଇ ସୁଯୋଗର ସତ୍ ବ୍ୟବହାର ଆପଣ କରନ୍ତୁ। କାଳ ମନ୍ଦ ଅଟେ, ଆପଣଙ୍କୁ ମନ୍ଦତା ହିଁ ଦେଖିବାକୁ ମିଳିବ। ସଂସାରରେ କିଛି ମଧ୍ୟ ଭଲ ବିଷୟ ନାହିଁ। ତେଣୁକରି ଆମ୍ଭମାନଙ୍କୁ ଜାଗି ଉଠିବାର ସମୟ ଆସିଯାଇଛି, ଆମ୍ଭମାନଙ୍କୁ ପ୍ରସ୍ତୁତ ହେବାର ସମୟ ଆସିଯାଇଛି। କେବେ ଆମେ ପ୍ରସ୍ତୁତ ହେବା? ପ୍ରଭୁଙ୍କ ପାଇଁ କେବେ ଆମେ ବାହାରିବା? କଣ ଚର୍ଚ୍ଚ ଗୋଟେ ଥିଲେ ହିଁ ଆପଣ ସେବା କରିପାରିବେ କି? କଣ ଚର୍ଚ୍ଚ ଥିଲେ ହିଁ ଆପଣଙ୍କର ସେବା କି? ନାଇଁ। ଆପଣଙ୍କୁ ସଦାପ୍ରଭୁ ଜୀବିତ ରଖିଛନ୍ତି, ଏହା ଆପଣଙ୍କର ଏକ ସାକ୍ଷ୍ୟ ଅଟେ। ଆପଣଙ୍କର ସାକ୍ଷ୍ୟ ଦେଇ ଆପଣ ଯୀଶୁଙ୍କର କାମକୁ ଦେଖାନ୍ତୁ। ଆପଣଙ୍କର ଅନେକ ବିଷୟ ଦେଇକି ଆପଣ ଯୀଶୁଙ୍କୁ ପ୍ରସ୍ତୁତ କରନ୍ତୁ। ପ୍ରିୟମାନେ, ସମୟ ଆସିଯାଇଛି, ଆଉ ସମୟ ନାହିଁ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଲ୍ଦି ଆସିବା ପାଇଁ ଯାଉଛନ୍ତି।
ଆମମାନଙ୍କୁ ପ୍ରସ୍ତୁତ ହେବାର ନିହାତି ଜରୁରୀ ଅଛି। ପିଲା, ପୁଅମାନେ, ଝିଅମାନେ, ମୋର ମା ମାନେ, ମୋର ବାପା ମାନେ, ମୋର ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଅବହେଳା କରିବା ନାହିଁ। ଆମ ଜୀବନକୁ ଆମେ ସମୀକ୍ଷା କରିବା, ଦେଖିବା ମୁଁ କେମିତି ଚାଲୁଛି। ମୁଁ ଦେଖୁଥିଲି ଅନେକ ଭଉଣୀମାନେ ସେ ଜାଗାରେ ଯାଇ ସେଲ୍ଫି ନେଉଛନ୍ତି, ପୁଣି ସେମାନେ ଭିଡ଼ିଓ ବନାଉଛନ୍ତି। ସାଂସାରିକ ଗୀତକୁ ବନାଇକି, ସେଇ ଫିଲ୍ଡର ଭିଡ଼ିଓକୁ ବନାଇକି ସେମାନେ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି। ସେ ଭିଡ଼ିଓ ଯାକ ମୁଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ପ୍ରିୟମାନେ, କ'ଣ ଚାଲିଛି? କ'ଣ ଭାବୁଛନ୍ତି ନିଜକୁ? ଅନେକ ପାଷ୍ଟରର ପୁଅର ବୋହୂମାନେ, ପୁଅମାନେ ଏମିତିକା ଜାଗାରେ ଯାଇ ଆପଣ ଭିଡ଼ିଓ ବନାଉଛନ୍ତି, ପୁଣି ସେଇଟାକୁ ସାଂସାରିକ ଗୀତ ଲଗେଇକି ଆପଣ ଷ୍ଟାଟସ୍ ରଖୁଛନ୍ତି, ଆପଣମାନେ ରିଲ୍ସ ବନାଉଛନ୍ତି। ଲାଜ ଲାଗିବା କଥା ଆପଣମାନଙ୍କୁ, ଆପଣମାନଙ୍କୁ ଲାଜ ଲାଗିବା କଥା। ଆପଣ ଏମିତିରେ ସ୍ୱର୍ଗ ପଳେଇଯିବେ ବୋଲି ଭାବୁଛନ୍ତି କି? ଯୀଶୁଙ୍କୁ ଜାଣି ଦେଇଛ, ଏଟା ବଡ଼ ବିଷୟ ନୁହେଁ। ସମସ୍ତେ ଯୀଶୁଙ୍କୁ ଜାଣିଛନ୍ତି, ଅନେକ ଲୋକ ଯୀଶୁଙ୍କୁ ଜାଣିଛନ୍ତି। କଣ ସମସ୍ତେ ସ୍ୱର୍ଗକୁ ପଳେଇବେ? ନାଇଁ ପ୍ରିୟମାନେ, ଆପଣ ଭୁଲ କରୁଛନ୍ତି। ସେଇ ଜାଗାରେ ଯାଇକି ଏତେ ମଦ୍ୟପାନ କରୁଛନ୍ତି, ଏତେ ଭାଙ୍ଗ ଗଞ୍ଜେଇ, ଏତେ ସିଗାରେଟ ଟାଣୁଛନ୍ତି, ଆଉ ସେ ସବୁକୁ ଆପଣମାନେ ରଖୁଛନ୍ତି, ଆପଣଙ୍କୁ ଲାଜ ଲାଗୁନାହିଁ? ସେଥିପାଇଁ ଜଣେ ଆଜ୍ଞା କହନ୍ତି, ଗୁ ଥମନା ମାନେ ତମେ ମାନେ ଯୀଶୁଙ୍କୁ ଜାଣିଲା ପରେ ମଧ୍ୟ, ଖ୍ରୀଷ୍ଟଙ୍କର ପରିବାର ମଧ୍ୟରେ ଜନ୍ମ ହେଲା ପରେ ମଧ୍ୟ ଆପଣମାନେ ଏମିତି କରୁଛନ୍ତି। ଟିକେ ଲାଜ ଲାଗବା କଥା। ନିଜକୁ ନିଜେ ଆଉ ଖ୍ରୀଷ୍ଟିଆନ ବୋଲି କହୁଛ, ସେ ଜାଗାରେ ଯାଇ ମୁଁ ଖ୍ରୀଷ୍ଟିଆନ।